ପ୍ରସିଦ୍ଧ କେଲିଆ ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଥିବା ପ୍ରସିଦ୍ଧ କେଲିଆ ଶୈବପୀଠ ଓ ମା ପାର୍ବତୀ ଗୁମ୍ଫାଠାରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଭୋର ସକାଳୁ ଭକ୍ତମାନେ ନଦୀ ପୋଖରୀରେ ଡଙ୍ଗା ଭସାଇବା ପରେ ଭଗବାନଙ୍କ ଦର୍ଶନ ପାଇଁ ବାହାରିଥିଲେ। ସକାଳ 6 ଘଟିକା ସମୟରୁ ମନ୍ଦିରରେ ଗହଳି ଚହଳି ଲାଗି ରହିଛି। କେଲିଆ ଶୈବପୀଠଠାରେ 25,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତଙ୍କ ପାଇଁ ଅନ୍ନ ଭୋଗର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ପରି ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଓ ମନ୍ଦିର କମିଟି ତରଫରୁ ମେଳା ପରିଚାଳନା କରାଯାଇଥିଲା। ଆଜି ଏହି ପବିତ୍ର ଅବସରରେ ଭଗବାନଙ୍କ ଦର୍ଶନ ପାଇଁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଡାବୁଗାଁ ତହସିଲଦାର ହରିଓମ ଭୋଇ, ଡାବୁଗାଁ ବିଡିଓ ଶରତ ମାଝୀ ଉପସ୍ଥିତ ଥିଲେ। କେଲିଆ ଶୈବପୀଠର ପରିଚାଳକ ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, କମିଟିର ସଦସ୍ୟମାନେ ଓ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ସୁରୁଖୁରୁରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଏଭଳି ଆଜି ଡାବୁଗାଁ ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର, ବାଘବେଢ଼ା ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସହ ବିଭିନ୍ନ ମନ୍ଦିରରେ ସକାଳଠାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଗଗନ କତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।